ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ନିଗମକଳ୍ପତରୋର୍ଗଳିତଂ ଫलं ଶୁକମୁଖାଦ୍ରବସଂଯୁतं ପିବତ ଭାଗବତ ରସମାଳୟ ଭୁବି ଭାବୁକା ଜନା। ମନୁଷ୍ୟ ଜୀବନେ ଏଇ ଲାଭ ଯଦି ଗୋବିନ୍ଦେ କରେ ଭାବ। ଆମେ ମନୁଷ୍ୟ ଜୀବନ କାହିଁକି ମିଳିଛି, ଏହି ପ୍ରସଙ୍ଗରେ ଶ୍ରୀପାଦ ନାମାଚାର୍ଯ୍ୟ ବାୟା ବାବା କହିଲେ, ଜଣେ ଭକ୍ତ ତାଙ୍କୁ ପଚାରିଲା ଯେ ବାବା, ଏ ମନୁଷ୍ୟ ଜୀବନର କ'ଣ ଲାଭ? ବାବା କହିଲେ, ଏ ମନୁଷ୍ୟ ଜୀବନର ଲାଭ ହେଉଛି ଯଦି ଗୋବିନ୍ଦଙ୍କ ସଙ୍ଗରେ ଭାବ କରିପାରେ। ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ଭିତରେ ଆହାର ବିହାର ମୈଥୁନଞ୍ଚ କ୍ରିୟା ଅଛି। ମନୁଷ୍ୟ କାହିଁକି ବିଶେଷତା ଏବଂ ପ୍ରାଧାନ୍ୟ? ମନୁଷ୍ୟ ମଧ୍ୟରେ ମଧ୍ୟ ସେଇ ଆହାର ବିହାର ମୈଥୁନଞ୍ଚ କ୍ରିୟା ଅଛି। ମନୁଷ୍ୟ ଜୀବନରେ ଲାଭ ହେଉଛି ବା ମନୁଷ୍ୟ ଜୀବନର ପ୍ରାଧାନ୍ୟତା ହେଉଛି, ମନୁଷ୍ୟ ଭଗବାନଙ୍କୁ ପାଇପାରିବ, ଏଇ ଶରୀରରେ ଭଗବାନଙ୍କୁ ପାଇପାରିବ। ଅନ୍ୟ କୌଣସି ପଶୁ ପକ୍ଷୀ ଜୀବଜନ୍ତୁ ସେମାନେ ମନୁଷ୍ୟକୁ ପାଇପାରିବେ ନାହିଁ। ପୂର୍ବ ସୁକୃତି ଅନୁସାରେ ସେମାନେ ତାଙ୍କର ନିଜର ନିଜର ସ୍ୱ ସ୍ୱ କର୍ମ ନେଇ ଭୋଗ କରନ୍ତି। ମନୁଷ୍ୟ ନିଜ କର୍ମ ଫଳରେ, ନିଜର ସାଧନା ବଳରେ, ନିଜର ଗୁରୁ କୃପା ବଳରେ ଭଗବାନଙ୍କୁ ପାଇପାରିବ ବା ଭଗବାନଙ୍କ ପାଦ ଲାଭ କରିପାରିବ। ଏହି ପ୍ରସଙ୍ଗରେ ଯଦି ମନୁଷ୍ୟ ଏହାକୁ ପାଇବ, ତାର ଉପାୟ କ'ଣ? ଏହି ପ୍ରସଙ୍ଗରେ ବାବା ଗୋଟିଏ କଥା କହିଲେ ବା ଗୋଟିଏ ଗଳ୍ପ କହିଲେ ଯେ ଥରେ ସତସଙ୍ଗର ଆବଶ୍ୟକତା, ମନୁଷ୍ୟ ଭଗବାନଙ୍କୁ ପାଇବାକୁ ହେଲେ ବା ଭଗବାନଙ୍କ ମାର୍ଗକୁ ଜାଣିବାକୁ ହେଲେ ତାକୁ ସତସଙ୍ଗର ଆବଶ୍ୟକ। ବିନୁ ସତସଙ୍ଗ ବିବେକ ନା ହୋଇ, ସତସଙ୍ଗ ଦ୍ୱାରା ବିବେକ ପ୍ରାପ୍ତ ହୁଏ, ବିବେକ ଦ୍ୱାରା ଭଗବାନଙ୍କ ପଥ ବା ଭଗବାନଙ୍କ ଆଡ଼କୁ ଅଗ୍ରସର ଜୀବ ହୁଏ, ମନୁଷ୍ୟ ହୁଏ। ତେଣୁ ମନୁଷ୍ୟ ଜୀବନେ ଏଇ ଲାଭ ଯଦି ଗୋବିନ୍ଦେ କରେ ଭାବ, ସତସଙ୍ଗ ସାଧୁ ସଙ୍ଗ। ସେ ପ୍ରସଙ୍ଗ କ୍ରମେ କହିଲେ ବାବା, ନାରଦ ଥରେ ଏଇ ପ୍ରଶ୍ନ ନେଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ମୋତେ ଆଜି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସାଧୁ ସଙ୍ଗ, ଜୀବ ସାଧୁ ସଙ୍ଗ ଏବଂ ସତସଙ୍ଗ ଦ୍ୱାରା ଭଗବାନ ପ୍ରାପ୍ତି କରିପାରେ, ତେଣୁ ତାର ଲାଭଟା କ'ଣ? ସାଧୁ ସଙ୍ଗ, ସତସଙ୍ଗ ବା ସାଧୁ ଦର୍ଶନ ଦ୍ୱାରା ଲାଭ କ'ଣ? ଏହି ପ୍ରସଙ୍ଗକୁ ନେଇ ଭଗବାନ କହିଲେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆର ଉତ୍ତର ଦେଇପାରିବି, କିନ୍ତୁ ଆପଣଙ୍କୁ ଗୋଟିଏ ଜାଗାକୁ ପଠଉଛି, ସେଇ ଜାଗାକୁ ଆପଣ ଯାଆନ୍ତୁ। ସାଧୁ ସଙ୍ଗ ବା ସାଧୁ ଦର୍ଶନ ଦ୍ୱାରା ଜୀବର କ'ଣ ଲାଭ? ନାରଦ, ତମେ ଯାଅ, ଭରତଖଣ୍ଡ ଏକ ଆମ୍ରକାନନ, ସେଇ ଆମ୍ରକାନନରେ ଗୋଟାଏ ଶୁକ ପକ୍ଷୀ ରହୁଛି, ସେଇ ଶୁକ ପକ୍ଷୀକୁ ପଚାରିବେ, ସେ ଆର ଉତ୍ତର ଦେବ। ନାରଦ ଗଲେ, ଆମ୍ରକାନନରେ ପହଞ୍ଚିଲେ। ସେଠାରେ ପହଞ୍ଚି ଦେଖିଲେ ଆମ୍ର ଗଛରେ ଗୋଟିଏ ସୁନ୍ଦର ଆମ୍ବଟି, ପରିପକ୍ୱ ଆମ୍ବ, ତାକୁ ଶୁକ ପକ୍ଷୀ ଚଞ୍ଚୁ ମାରିକି ଟିକେ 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 ଖାଉଛି। ପଚାରିଲେ, ହେ ଶୁକ ପକ୍ଷୀ, ସାଧୁ ସଙ୍ଗ ବା ସାଧୁ ଦର୍ଶନର ଲାଭ କ'ଣ? ସତସଙ୍ଗ ସାଧୁ ଦର୍ଶନର ଲାଭ କ'ଣ? ଜୀବ ପ୍ରାପ୍ତି ହେବ ଯେ ଆ ଦ୍ୱାରା ଲାଭ କ'ଣ? ଶୁକପକ୍ଷୀ ପ୍ରଥମ ଥର ଅନେଇଲା, ଆମ୍ବ ଖାଇବା ଛାଡ଼ି ନାରଦଙ୍କୁ ଦର୍ଶନ କଲା, ନାରଦଙ୍କ ଆଡ଼କୁ ମୁଖ କରି ଅନେଇଲା, ନାରଦଙ୍କୁ ଦେଖିଲା। ଦେଖିବା ପରେ ପୁଣି ଖାଇଲା, ପୁଣି ଆମ୍ବକୁ ଖାଇଲା। ଆମ୍ବକୁ ଖାଇବା ସମୟରେ ପୁଣି କହିଲା, ଆରେ, ମୋ ପ୍ରଶ୍ନର ଉତ୍ତର ଦେ, ସାଧୁ ସଙ୍ଗର ଲାଭ କ'ଣ? ସାଧୁ ଦର୍ଶନର ଲାଭ କ'ଣ? ଶୁକପକ୍ଷୀ ଆମ୍ବ ଖାଇବା ଛାଡ଼ି ପୁଣି ଥରେ ଅନେଇଲା, ପୁଣି ଆମ୍ବ ଖାଇଲା। ପୁଣି ନାରଦ ପଚାରିଲେ, ନା, ସାଧୁ ସଙ୍ଗ ଆଉ ସତସଙ୍ଗର ଲାଭ କ'ଣ? ସାଧୁ ଦର୍ଶନର ଲାଭ କ'ଣ? ନା, ସାଧୁ ଦର୍ଶନର ଲାଭ, ସାଧୁ ଦର୍ଶନର ଏହି ଲାଭ। ଏତିକି କହି ଶୁକ ପକ୍ଷୀଟି ମରିଗଲା ଏବଂ ଗଛ ତଳକୁ ଗଳିପଡ଼ିଲା। ନାରଦ ଦେଖିଲେ, ୟାରି, ମୁଁ ଆକୁ ପ୍ରଶ୍ନ କଲି, ମୋ ପ୍ରଶ୍ନର ଉତ୍ତର କିଛି ଦେଲାନି। କହିଲା ସାଧୁ ସଙ୍ଗର ଅନେଇକିରି ମୋତେ ଥରେ ଅନେଇଲା, ଦ୍ୱିତୀୟ ଥର ଅନେଇଲା, ତୃତୀୟ ଥର ଅନେଇଲା, ପ୍ରଶ୍ନ ଶୁଣିଲା, ଅଥଚ ଚାଲିଗଲା ନା। ସେ ଯାଇ ପୁଣି ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରଦ ପଚାରିଲେ, ପ୍ରଭୁ, ଆପଣ ପଠେଇଥିଲେ ଜୀବଟିକି, ମୁଁ ପଚାରିଲି, ଶୁଆଟିକି ପଚାରିଲି, ଶୁଆ ଏକଥା ଶୁଣି ଛାଡ଼ିଦେଲା, ଶରୀର ଛାଡ଼ିଦେଲା, କାୟା ଛାଡ଼ିଦେଲା। ଏ କି ଅଜବ ପ୍ରଶ୍ନ, କି ଆପଣ ଉତ୍ତର ଦେଲାନି ମୋତେ, ଆପଣ ଉତ୍ତର। କହିଲେ, ନାଇଁ ନାଇଁ, ତମେ ଯାଅ, ଆଉ ଗୋଟିଏ ଜାଗାକୁ ଯାଅ, ଦେଖିବ ଭରତଖଣ୍ଡ ଜମ୍ବୁଦ୍ୱୀପ, ସେଠାରେ ଗୋଟିଏ କଣ୍ଟକାକୀର୍ଣ୍ଣ ଜଙ୍ଗଲ ଅଛି। ସେଇ କଣ୍ଟକାକୀର୍ଣ୍ଣ ଜଙ୍ଗଲ ଭିତରେ ଗୋଟିଏ ଏଣ୍ଡୁଅଟିଏ ଅଛି। ସେ ଏଣ୍ଡୁଅଟିକି ପ୍ରଶ୍ନ କଲେ ଏଣ୍ଡୁଅଟି ଆର ଉତ୍ତର ଦେବ। ଇଏ ନାରଦ ପୁଣି ଗଲେ ଭରତଖଣ୍ଡ ଜମ୍ବୁଦ୍ୱୀପ, ଏକ କଣ୍ଟକାକୀର୍ଣ୍ଣ ଜଙ୍ଗଲ, ସେଠି ଯାଇ ନାରଦ ପହଞ୍ଚିଲେ। ନାରଦ ପହଞ୍ଚିବା ପରେ ଦେଖିଲେ ଏଣ୍ଡୁଅଟି ବସିଛି। ଏଣ୍ଡୁଅକୁ ପଚାରିଲେ, ଏ ଭାଇ, ମୁଁ ବହୁତ ବଡ଼ ପ୍ରଶ୍ନଟିଏ ନେଇକରି ଆସିଛି, ଛୋଟିଆ ପ୍ରଶ୍ନଟିଏ ନେଇକରି ଆସିଛି, ସେ ପ୍ରଶ୍ନର ଉତ୍ତର ଦେ। ନା, ନାରଦଙ୍କ ପ୍ରଶ୍ନ ଶୁଣି ଏଣ୍ଡୁଅଟି ତାଙ୍କ ଆଡ଼କୁ ଯାହା କ'ଣ ଖାଉଥିଲା ଅନେଇଲା। ପୁଣି ନାରଦ ପଚାରିଲେ, ପୁଣି ସେ କ'ଣ ମୁଣ୍ଡ ଟିକେ ହଲେଇ ଦେଲା। ଏବଂ ତୃତୀୟ ଥର ନାରଦ ଯେତେବେଳେ ପ୍ରଶ୍ନ କଲେ, ସେ ଜୀବଟି ମରିଗଲା, ଗଳି ପଡ଼ିଲା କଣ୍ଟ। ନାରଦ ଆଶ୍ଚର୍ଯ୍ୟ ହେଲା, ଆରେ ଇଏ କ'ଣ ହେଲା? ପୁଣି ଆସିଲେ, ଆରେ ମୁଁ ଦି ଦିଟା ଜୀବ ହତ୍ୟା କରିସାରିଲିଣି, ମୋ ଦ୍ୱାରା, ଏ ପ୍ରଶ୍ନ ଦ୍ୱାରା ଦି ଦିଟା ଜୀବ ହତ୍ୟା ହେଲେଣି। ପୁଣି ନାରାୟଣ କହିଲେ, କ'ଣ ହେଲା? ନା ପ୍ରଭୁ, ଆଉ ମୋତେ ଜୀବ ହତ୍ୟା କରିବାକୁ ଦିଅନ୍ତିନି, ମୁଁ ଏବେ ମୋତେ କୃପା କରନ୍ତୁ, ଏ ପ୍ରଶ୍ନର ଉତ୍ତର ଆପଣ ଦେଇଦିଅନ୍ତୁ। କହିଲେ, ନାଇଁ ନାଇଁ, ତମେ ଯାଅ, ମୁଁ ଦେଇପାରିବିନି, ସେଇଠୁ ଆପଣ ପାଇବେ, ଆଉ ଗୋଟିଏ ଜାଗାକୁ ଯାଆନ୍ତୁ। ସେଇ ଭରତଖଣ୍ଡ ଜମ୍ବୁଦ୍ୱୀପ, ହଁ, ସେ ରାଜାଙ୍କର, ସେଇ ଭରତଖଣ୍ଡରେ ଜମ୍ବୁଦ୍ୱୀପରେ ଏକ ରାଜା ଅଛନ୍ତି, ତାଙ୍କର ସୁକର୍ଣ୍ଣ ବୋଲିକିରି ଏକ ଘୋଡ଼ା ଅଛି। ସେଇ ସୁକର୍ଣ୍ଣ ଘୋଡ଼ାକୁ ଆପଣ ଯଦି ପଚାରିବେ, ସେ ଆର ଉତ୍ତର ଦେବ। ପୁଣି ଗଲେ, ପଶିଲେ ଘୋଡ଼ାଶାଳାରେ, ଯାଇକି ରାଜାଙ୍କ ଘୋଡ଼ାଶାଳାରେ ପଶିଲେ, ଦେଖିଲେ ସୁକର୍ଣ୍ଣ ଘୋଡ଼ା, ଅତି ସୁନ୍ଦର ଘୋଡ଼ାଟିଏ, ଶ୍ୱେତବର୍ଣ୍ଣ। ପଚାରିଲେ, ହେ ଘୋଡ଼ା, ହେ ଅଶ୍ୱ, ମୁଁ ଗୋଟେ ପ୍ରଶ୍ନ ନେଇ ତମ କତିକି ଆସିଛି, ମୋ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ'ଣ? ନା ପ୍ରଶ୍ନ ହେଉଛି ଯେ ସାଧୁ ସଙ୍ଗ ବା ସାଧୁ ଦର୍ଶନର ଲାଭ କ'ଣ? ତାଙ୍କ ପ୍ରଶ୍ନ ଶୁଣି ଯାହା କିଛି ଖାଉଥିଲା କାନ ଉଠେଇ ମୁହଁକୁ ଉଠେଇକିରି ଅନେଇଲା। ଦ୍ୱିତୀୟ ଥର ପୁଣି ଖାଇଲା। ପୁଣି ଦ୍ୱିତୀୟ ଥର ପଚାରିଲେ ନାରଦ। ପଚାରିବା ପରେ ସୁକର୍ଣ୍ଣ ଘୋଡ଼ା ଚୁପ୍ ହେଇଗଲା ଏବଂ ତୃତୀୟ ଥର ପଚାରୁ ପଚାରୁ ଘୋଡ଼ାଟି ପଡ଼ିଗଲା, ପ୍ରାଣ ବାୟୁ ତାର ଚାଲିଗଲା। ନାରଦ କହିଲେ, ଆରେ ଭୟଙ୍କର କଥା ଇଏ ହେଇଗଲା, ରାଜା ଯଦି ଜାଣନ୍ତି ବାନ୍ଧି ପକେଇବେ, ତାଙ୍କର ଇଏ ପ୍ରିୟ ଘୋଡ଼ା, ତାଙ୍କ ନିଜସ୍ୱ ଘୋଡ଼ା। ତେଣୁ ପଳେଇ ଆସିଲେ ନାରଦ। ନାରଦ ଆସି ବୈକୁଣ୍ଠରେ ପଚାରିଲେ, କହିଲେ, ପ୍ରଭୁ, ତିନି ତିନିଟା ଏ ପ୍ରଶ୍ନର ଉତ୍ତର ମୁଁ କୌଣସି ଜାଗାରୁ ପାଉନାହିଁ, ତିନି ତିନି ଜଣ ବିସର୍ଜନ କଲେଣି, ଆତ୍ମବିସର୍ଜନ କଲେଣି, ମୋତେ ଟିକେ କୃପା କରି ଆପଣ କୁହନ୍ତୁ। କହିଲେ, ନାଇଁ ନାଇଁ, ତୁମେ ଏଇଥର ଯାଅ, ନିଶ୍ଚିତ ସେ ଯେଉଁ ରାଜାଙ୍କର ଘୋଡ଼ାକୁ ପ୍ରଶ୍ନ କଲ, ସେଇ ରାଜାଙ୍କର ଗୋଟେ ନବଜାତ ଶିଶୁ ବର୍ତ୍ତମାନ ହେଉଛି, ଜନ୍ମ ନେଉଛି। ନବଜାତ ଶିଶୁକୁ ଆପଣ ପଚାରିଲେ ସେ ଆପଣଙ୍କର ଉତ୍ତର ଦେଇଦେବ। କ'ଣ ଏ ତିନି ତିନି ଜଣ ଉତ୍ତର? ନା, ଯାଆନ୍ତୁ ଆପଣ। ନାରଦ ପୁଣି ଯାଇ ପହଞ୍ଚିଲେ ରାଜ ଦରବାରରେ। ରାଜ ଦରବାରରେ ପହଞ୍ଚିବା ପରେ ନାରଦଙ୍କୁ ବହୁତ ଅଭ୍ୟର୍ଥନା, ରାଜା ବହୁତ ଅଭ୍ୟର୍ଥନା କଲେ, ଆସନରେ ବସେଇଲେ, ପଚାରିଲେ ଆସିବାର କାରଣ। କହିଲେ, ଆଜ୍ଞା, ମୁଁ ଆସିଛି, ଆପଣଙ୍କର ବର୍ତ୍ତମାନ ଏକ ନବଜାତ ଶିଶୁ ଜନ୍ମ ନେଇଛି, ସେଇ ନବଜାତ ଶିଶୁକୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ରାଜା କହିଲେ, ଏ ତ ବହୁତ ଅଭାଗ୍ୟର କଥା। କହିଲେ, ନେଇଯାଅ, ରାଣୀ ଅନ୍ତପୁରକୁ ନେଇଯାଅ। ନାରଦଙ୍କୁ ନେଇଗଲେ, ରାଣୀଙ୍କ ଅନ୍ତପୁରେ ଚାଲେ। ରାଣୀ ଖୁସି ହେଇଗଲେ, ନାରଦ ଆସିଛନ୍ତି, ବସେଇଲେ। କହିଲେ, ଆଜ୍ଞା, ନବଜାତ ଶିଶୁ ଟିକେ ଆଣନ୍ତୁ, ମୁଁ ଟିକେ ଦେଖିବି ତାକୁ। ତାକୁ ଦେଖିକିରି ପ୍ରଶ୍ନ କଲେ ଅନେକରି, କହିଲେ, ହେ ନବଜାତ ଶିଶୁ, ସମସ୍ତେ ତ ତିନି ତିନି ଜଣ ଏଇ ମୁଁ ବଡ଼ ମହାବିପତ୍ତିରେ ପଡ଼ିଲିଣି, ପ୍ରଶ୍ନର ଉତ୍ତର ଦିଅ ଦେ। ସେ ଯାହା ଅନେଇଥିଲା ଅନେଇଥିଲା, ଶିଶୁଟି ଆଖି ବନ୍ଦ କରିଦେଲା। ପ୍ରଥମ ପ୍ରଶ୍ନ କଲେ, ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ ଥର କହିଲେ, ତୃତୀୟ ଥର କହୁ କହୁ ସେ ଆଖି ବନ୍ଦ କରିଦେଲା। ଯାହା କାଁ କାଁ ହେଉଥିଲା ଚୁପ୍ ହେଇଗଲା ଏବଂ ବନ୍ଦ ହେଇଗଲା। ବନ୍ଦ ହେଇ ଆଖି ବନ୍ଦ କରିଦେଲା। ଏ ଶିଶୁଟିକି ମା କୋଳକୁ ଟେକି ଦେଇ ନାରଦ ପ୍ରାଣ ବିକଳରେ କହିଲେ, ନାଇଁ ନାଇଁ, ମୁଁ ଯାଉଛି, ଆଉ ଦେଖିଦେଲି ଆଉ ଏତିକି କହି। ଆରେ, ଶିଶୁ ମରିଗଲା ନା କ'ଣ?
ନାରଦ ମନେ ମନେ ଭାବିକିରି ବଡ଼ ତରବରରେ ମନ ବେଗରେ, ଦ୍ରୁତ ବେଗରେ ଚାଲିଲେ। ରାଜା କିଛି ସମୟ ପରେ ଦେଖିଲେ, ପଛକୁ ଅନେଇଲେ, ଦି ସିପାହୀ ମାନେ ଦୌଡ଼ୁଛନ୍ତି। ଘେରିଗଲେ ସିପାହୀ। ଆପଣ ନାରଦ? ଆଜ୍ଞା। ସାଧୁ, ଚାଲନ୍ତୁ ଆଜ୍ଞା, ଆପଣଙ୍କୁ ଅପେକ୍ଷା କରିଛନ୍ତି। କିଏ? ନା ସେଇ ଯେଉଁ ନବଜାତ ଶିଶୁକୁ ଆପଣ ମାନେ କୋଳରେ ଧରିଥିଲେ, ସେଇ ନବଜାତ ଶିଶୁ ଆପଣଙ୍କୁ ଖୋଜୁଛି ଦର୍ଶନ କରିବା ପାଇଁ, କହୁଛି ସେ ସାଧୁଙ୍କୁ ଆଣ, ମୁଁ ଦର୍ଶନ କରିବି। ନାରଦ ପହଞ୍ଚିଲେ, ଖୁସି ହେଲେ, ଯାହା ହଉ ପ୍ରାଣ ବଞ୍ଚିଗଲା। ହଁ, ନାରଦ ପହଞ୍ଚିଲେ ରାଜନଗରରେ, ପହଞ୍ଚି ଶିଶୁକୁ ଦର୍ଶନ କଲେ, କୋଳକୁ ନେଲେ, ପଚାରିଲେ କ'ଣ କୁହ? କହିଲେ ବାବା, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ସ୍ୱୟଂ, ଆପଣ ହିଁ ସତସଙ୍ଗ, ଆପଣ ହିଁ ସାଧୁ। କ'ଣ ନା ପ୍ରଥମ ମୁଁ କଣ୍ଟକା ଆମ୍ବ ବନରେ ଯିଏ ଥିଲି, ଆମ୍ବ ଖାଉଥିଲି, ଆପଣ ପ୍ରଶ୍ନ କରିଥିଲେ, ଆପଣଙ୍କ ମୁଖରୁ ଯାହା ହଉ ନା କାହିଁ ତାହା ହିଁ ସତସଙ୍ଗ। ଆଉ ଆପଣ ତ ସ୍ୱୟଂ ସାଧୁ, ଆପଣଙ୍କ ଦର୍ଶନ ହେଲା। ପ୍ରଥମ ମୁଁ ଶୁଆ ଜନ୍ମରୁ ମୁକ୍ତ ପାଇଲି କଣ୍ଟକାକୀର୍ଣ୍ଣ ବନ ଜଙ୍ଗଲରେ। ମୁଁ ଗୋଟେ ଏଣ୍ଡୁଅ ହେଇ ଜନ୍ମ ହେଇଥିଲି। ପୁଣି ଦ୍ୱିତୀୟ ଥର ଆପଣ ଦର୍ଶନ ଦେଲେ, ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ଦର୍ଶନ କରିବା ମାତ୍ରେ ଆପଣଙ୍କ ମୁଖ ନିଃସୃତ ବାଣୀ ଶୁଣିବା ପରେ ମୁଁ ମୋର ସେ ଶରୀରକୁ ମଧ୍ୟ ଛାଡ଼ିଦେଲି। ତୃତୀୟ ଥର ସୁକର୍ଣ୍ଣ ରାଜାଙ୍କର ଘୋଡ଼ା ହେଇ ମୁଁ ଜନ୍ମ ହେଇଥିଲି। ମୋତେ ଯେତେବେଳେ ପ୍ରଶ୍ନ କଲେ, ମୁଁ ସେ ପ୍ରଶ୍ନ ଶୁଣି ଦେହ ମଧ୍ୟ ଛାଡ଼ିଦେଲି, ସେ ଶରୀର ଛାଡ଼ିଲି। ଆଜି ମୁଁ ସେଇ ଯିଏ ଶୁଆ, ସେଇ ମୁଁ ଏଣ୍ଡୁଅ, ସେଇ ଅଶ୍ୱ ହେଲି। ତାପରେ ଆପଣଙ୍କ ଚତୁର୍ଥ ଜନ୍ମରେ ମୁଁ ମନୁଷ୍ୟ ଜନ୍ମ, ରାଜ ପରିବାର, ସତ୍ୟନିଷ୍ଠ ଧର୍ମନିଷ୍ଠ ରାଜାଙ୍କ ପରିବାରରେ ଜନ୍ମ ହେଲି। ଆପଣଙ୍କର ଦର୍ଶନ ଏବଂ ଆପଣଙ୍କର ବାଣୀ ଶୁଣି ମୁଁ କୃତାର୍ଥ ହେଇଗଲି, ମୁକ୍ତି, ସମସ୍ତ ଜୀବରୁ ମୁକ୍ତି ହେଇ ସବୁ ପ୍ରତ୍ୟେକ ଜୀବ ଶରୀର ଛାଡ଼ି ମୁଁ ଆଜି ଏଇ ରାଜବଂଶରେ ଜନ୍ମ ହେଇଛି। ଆଉ ତା ଜନ୍ମ ହଉ ହଉ ଆପଣଙ୍କ ଦର୍ଶନ ପାଇଲି ଏବଂ ଆପଣଙ୍କ ସତସଙ୍ଗ, ସାଧୁକୁ ଦର୍ଶନ କରିବା ମାତ୍ରେ ସାଧୁଙ୍କ ମୁଖରୁ ଯେଉଁ ବାଣୀ ତାହା ହିଁ ସତସଙ୍ଗ। ଆଉ ସାଧୁ ଦର୍ଶନ ମାତ୍ରେ ସର୍ବ ସିଦ୍ଧି ହୁଏ। ଏହା କହି ବାବା ତାଙ୍କର ବାଣୀକି ବିରାମ ଦେଲେ। ଭକ୍ତମାନଙ୍କୁ କହିଲେ ଏବଂ ନିଜେ ବିଶ୍ରାମକୁ ଗଲେ। ଏହା ଆଜିର ବିଷୟବସ୍ତୁ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି, ନିତାଇ ଗୌର ହରି।